ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଏତେ କଷ୍ଟ ଆଉ ସହିପାରିବିନି ମୁଁ। ଅଲିଉଡ଼ ଜଗତର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହ ଅସୁସ୍ଥ ଥିବାବେଳେ ସେ ଏବେ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଗତ କିଛି ଦିନ ତଳେ ପିଣ୍ଟୁ ନନ୍ଦକୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇଥିବା ବେଳେ ସେଠାରେ ତାଙ୍କ ଲିଭରରୁ ରକ୍ତ ବାହାରିବାରେ ଲାଗିଥିଲା, ଯାହାଦ୍ୱାରା ତାଙ୍କର ଅଧିକ ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରେ ରକ୍ତ ବନ୍ଦ ହୋଇଯାଇଥିଲେ ମଧ୍ୟ ଦିଲ୍ଲୀ ଡାକ୍ତର ତାଙ୍କୁ ହାଇଦ୍ରାବାଦ ପଠାଇ ଦେଇଛନ୍ତି। ହାଇଦ୍ରାବାଦରେ ପିଣ୍ଟୁ ପହଞ୍ଚି ସାରିଥିଲେ ମଧ୍ୟ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଏପର୍ଯ୍ୟନ୍ତ ବି ହୋଇପାରିନାହିଁ। ପିଣ୍ଟୁଙ୍କ ଦେହ ଏବେ ଅଧିକ ଗୁରୁତର ହୋଇଯାଇଥିବା ବେଳେ ଏତେ କଷ୍ଟ ଆଉ ସହିପାରୁନାହାନ୍ତି ପିଣ୍ଟୁ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।